ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆପଣମାନେ ବି ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭାରତୀୟ ଟିମ୍ରେ ହେଲା ବଡ଼ ପରିବର୍ତ୍ତନ। ଚାଲନ୍ତୁ ଜାଣିବା ବଡ଼ ପରିବର୍ତ୍ତନ କ'ଣ ହୋଇଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦୁଇଟି ଟେଷ୍ଟ ମଧ୍ୟରେ ଭାରତୀୟ ଟିମ୍ ହାରିଲା ପରେ ବିସିସିଆଇ କଲା ବଡ଼ ନିୟମ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଭାରତୀୟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ କଲା ବଡ଼ ଘୋଷଣା। ଟି-20 ସିରିଜରୁ ବାଦ ପଡ଼ିଲେ ଗୌତମ ଗମ୍ଭୀର। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ 18 ଜଣିଆ ଦଳର ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁ ଯେ ସାଉଥ ଆଫ୍ରିକା ଓ ଭାରତ ମଧ୍ୟରେ ପ୍ରଥମ ଟି-20 8 ନଭେମ୍ବରରେ ଖେଳାଯିବ, ଯାହାକି ଚାରୋଟି ଟି-20 ସିରିଜ ରହିବ। ଆସନ୍ତା ମାସରେ ସାଉଥ ଆଫ୍ରିକା ଓ ଭାରତ ମଧ୍ୟରେ ଖେଳାଯିବ ଚାରୋଟି ଟି-20 ସିରିଜ, ଯାହାକି ବିସିସିଆଇ କରିଛି ବଡ଼ ଘୋଷଣା। ଚାରୋଟି ଟି-20 ବିଶିଷ୍ଟର କୋଚ୍ ହୋଇଛନ୍ତି ଭିଭିଏସ୍ ଲକ୍ଷ୍ମଣ ଚାରୋଟି ଟି-20 ସିରିଜ ପାଇଁ ଭାରତୀୟ ଟିମ୍। ଆପଣଙ୍କୁ କହି ରଖୁଛି, ପ୍ରଥମ ଟେଷ୍ଟ 8 ତାରିଖରେ ଖେଳାଯିବ, ଦ୍ୱିତୀୟ ଟେଷ୍ଟ ଖେଳାଯିବ 10 ତାରିଖରେ, ତୃତୀୟ ଟେଷ୍ଟ ଖେଳାଯିବ 13 ତାରିଖରେ, ଲାଷ୍ଟ ମ୍ୟାଚ୍ ଖେଳାଯିବ 15 ତାରିଖରେ।